ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକରେ ଆଜିଠାରୁ ଆରମ୍ଭ ହୋଇଛି ଆଥଲେଟିକ୍ ସ୍ତରରେ ପ୍ରତିଭା ଅନ୍ୱେଷଣ ଖେଳକୁଦ। ବୌଦ୍ଧ ଜିଲ୍ଲାରେ ଫୁଟବଲ, କ୍ରିକେଟ, ସନ୍ତରଣ ସହ ବିଭିନ୍ନ ଆଥଲେଟିକ୍ ଖେଳର ଏକ ବିରାଟ ସମ୍ଭାବନା ରହିଆସିଛି। ଏସବୁ କ୍ରୀଡ଼ାରେ ବୌଦ୍ଧ ଜିଲ୍ଲା ପାଇଁ ଅନେକ କ୍ରୀଡ଼ାବିତ୍ ରାଜ୍ୟ ତଥା ଜାତୀୟ ସ୍ତରରେ ସୁନାମ ମଧ୍ୟ ଆଣିସାରିଛନ୍ତି। ଆଜି ବୌଦ୍ଧ ଜିଲ୍ଲା କ୍ରୀଡ଼ା ବିଭାଗ ପକ୍ଷରୁ ଜିଲ୍ଲାର ହରଭଙ୍ଗା, କଣ୍ଟାମାଳ ଓ ବୌଦ୍ଧର ଜିଲ୍ଲା ଷ୍ଟାଡିୟମଠାରେ ବ୍ଲକ ସ୍ତରୀୟ ଆଥଲେଟିକ୍ କ୍ରୀଡ଼ାର ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଏହି ଆଥଲେଟିକ୍ ମିଟ୍ରେ ଅଂଶଗ୍ରହଣ କରିବା ସହିତ ନିଜର କୃତିତ୍ୱ ପ୍ରଦର୍ଶନ କରିଥିଲେ। ସେପଟେ ଗତ ସପ୍ତାହରେ ରାଜ୍ୟ ସରକାର ସମସ୍ତ ବ୍ଲକରେ ଷ୍ଟାଡିୟମ ନିର୍ମାଣ ପାଇଁ ଘୋଷଣା କରିବା ପରେ ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକରେ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ପୂର୍ବରୁ ମଧ୍ୟ ବୌଦ୍ଧ ଜିଲ୍ଲା ଷ୍ଟାଡିୟମରେ ସର୍ବଭାରତୀୟ ଡିଏସ୍ କପ୍ ଫୁଟବଲ ଓ ସିଏମ୍ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ସହ ବହୁ ରାଜ୍ୟ ତଥା ଜାତୀୟ ସ୍ତରର କ୍ରିକେଟ, ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇସାରିଥିବା ବେଳେ କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ବିଶେଷ ଗୁରୁତ୍ୱ ପ୍ରଦାନ କରୁଥିବାରୁ ବରିଷ୍ଠ କ୍ରୀଡ଼ାବିତ୍ ଏନେଇ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଆଜି ଆମର କ୍ରୀଡ଼ା ପ୍ରତିଭା ଚୟନ ପ୍ରକ୍ରିୟା ଚାଲିଛି, ତିନିଟା ବ୍ଲକରେ ହେଉଛି। ବୋଧେ ଫାର୍ଷ୍ଟ ଟାଇମ୍ ବୌଦ୍ଧ ବ୍ଲକ, ବୌଦ୍ଧରେ ତିନିଟା ବ୍ଲକରେ ହେଉଛି। ଆଗ ଗୋଟେ ଜିଲ୍ଲାରେ ଖାଲି ଜିଲ୍ଲା ସ୍ତରରେ ହେଉଥିଲା, ଏବେ ତିନିଟା, ଆଜି କଣ୍ଟାମାଳ, ହରଭଙ୍ଗା ଆଉ ବୌଦ୍ଧରେ ହେଉଛି। ଆଜି କେବଳ ଆଥଲେଟିକ୍ର ହେଉଛି, ଆଥଲେଟିକ୍ ପାଇଁ ଚୟନ ପ୍ରକ୍ରିୟା ହେଉଛି। ଆଉ ଏଠାରେ ବହୁତ ସଂଖ୍ୟାରେ, ଆଗ ଅପେକ୍ଷା ଏଥର ବହୁତ ସଂଖ୍ୟାରେ ପିଲା ଯୋଗ ଦେଇଥିଲେ। ଆଉ ତାଙ୍କର କ୍ରୀଡ଼ା ପ୍ରତିଭା ଯେଉଁ ଚୟନ ପାଇଁ ପ୍ରକ୍ରିୟା ପାଇଁ ତାଙ୍କର ଦେଇଥିଲେ, ଟେଷ୍ଟ ଦେଇଥିଲେ, ସେଇଟା ବର୍ତ୍ତମାନ ମଧ୍ୟ ଚାଲିଛି। ଆଉ ପ୍ରଶାସନ ମଧ୍ୟ ତା'ର ଠିକ୍ ଉଦ୍ୟମ କରିଛି ଆଉ ସଠିକ୍ ଉଦ୍ୟମ କରିଛି। ଆଉ ଆପଣ ଯେଉଁ କହିଲେ ଷ୍ଟାଡ଼ିୟମ୍ କଥା, ସେଇଟା ତ ବହୁତ ବଡ଼ କଥା, ତିନିଟା ବ୍ଲକରେ ହେଉଛି। ଆଉ ପିଲାମାନଙ୍କର କ୍ରୀଡ଼ାର ଉନ୍ନତି ପାଇଁ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। କ୍ରୀଡ଼ାରେ ଯିଏ କରିବା ପାଇଁ ତାର କ୍ୟାରିୟର କରିବା ଚାହୁଁଛି, ସେ ଯଦି ଚାହିଁଲେ ହେବ। କିନ୍ତୁ ବହୁତ ଜିଲ୍ଲା ବାଲେ କ୍ରୀଡ଼ାରେ କ୍ୟାରିୟର କରିବା ପାଇଁ ଚାହିଁବା ପାଇଁ କୁଣ୍ଠାବୋଧ କରୁଥିଲେ, ଏବେ ଟିକେ ଆଉ ଟିକେ ଆଗ୍ରହ ପ୍ରକାଶ କରିବେ।